ଭାରତକୁ ମିଳିଲା ଅନ୍ତର୍ଜାତୀୟ ସଫଳତା। ମାଇଣ୍ଡ ଇନ୍ ମେଡିଟେସନ କଳାକୃତି ପାଇଁ ତୃତୀୟ ସ୍ଥାନରେ ଭାରତ। ଜାହୁରଡିନ୍ ଲୋ ନେତୃତ୍ୱରେ ଦେଶକୁ ମିଳିଲା ସଫଳତା। ଅନ୍ତର୍ଜାତୀୟ ବରଫ ମୂର୍ତ୍ତି ନିର୍ମାଣ ପ୍ରତିଯୋଗିତା ଭାରତକୁ ବିଶ୍ୱ ଦରବାରରେ ସଫଳତା ଦେଇଛି। ଆମେରିକାର କୋଲୋରାଡୋ ରାଜ୍ୟ ଅନ୍ତର୍ଗତ ବ୍ରେକନେରିଜରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତୀୟ ଦଳ ପକ୍ଷରୁ ବରଫରେ ପ୍ରସ୍ତୁତ କରିଥିବା ମାଇଣ୍ଡ ଇନ୍ ମେଡିଟେସନ ମୂର୍ତ୍ତି ପାଇଁ ଭାରତ ଏହି ସଫଳତା ହାସଲ କରିଛି। ଜାହୁରଡିନ୍ ଲୋନଙ୍କ ନେତୃତ୍ୱରେ ସୋହେଲ ଖାନ, ମୃଦୁଲ ଉପାଧ୍ୟାୟ ଓ ମ୍ୟାଟ୍ ସେଲିଙ୍କୁ ନେଇ ଭାରତ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ମାଇଣ୍ଡ ଇନ୍ ମେଡିଟେସନ କଳାକୃତି। ଧ୍ୟାନ କରିବା ସମୟରେ ମନରେ ଯେଉଁ ସବୁ ଭାବନା ଆସେ, ତାକୁ ନେଇ ଏହି ମାଇଣ୍ଡ ଇନ୍ ମେଡିଟେସନ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଲଗାତାର 4 ଦିନ -25ରୁ 35 ଡିଗ୍ରୀ ମଧ୍ୟରେ ଅତିବାହିତ କରି ଭାରତୀୟ ଦଳ ଏହି ମୂର୍ତ୍ତିଟିକୁ ନିର୍ମାଣ କରିଥିଲେ। ଦର୍ଶକ ତଥା ବିଚାରକ ମଣ୍ଡଳୀ ଏହାକୁ ଖୁବ୍ ପ୍ରଶଂସା କରିଥିବା ବେଳେ ଏନେଇ ଆୟୋଜନ କମିଟିର ସଦସ୍ୟ କାଲଭିନ୍ କହିଥିଲେ, ଭାରତୀୟ ଦଳ ଯେପରି ଭାବେ ନିଖୁଣ ମୂର୍ତ୍ତି ନିର୍ମାଣ କଲେ, ତାହା ବାସ୍ତବିକ ପ୍ରଶଂସନୀୟ। 2017 ମସିହାରୁ ପ୍ରତିବର୍ଷ ବ୍ରେକନେରିଜରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ବିଶ୍ୱର 12ଟି ଦେଶର ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଏଥିରେ ଜର୍ମାନୀ ଓ ମେକ୍ସିକୋ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଚଳିତ ବର୍ଷ ଆୟୋଜକଙ୍କ ତରଫରୁ ଭାରତୀୟ ଦଳକୁ ମୂର୍ତ୍ତି ନିର୍ମାଣ ପାଇଁ ଉପଯୁକ୍ତ ଯନ୍ତ୍ରପାତି ଯୋଗାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।